ଗୋଟେ ହୃଦୟହୀନ ବାପା ମୁଁ, ହାର୍ଟଲେସ୍ ଫାଦର। ମୋ ପୁଅର ଅଜାଣତରେ ତା ପଛପଟ ମେରୁଦଣ୍ଡକୁ ଶକ୍ତ ହାତୁଡ଼ିରେ ମୁଁ ନିର୍ମମ ଭାବରେ ପିଟି ଚାଲିଛି। ବହୁତ କଷ୍ଟ ଦଉଛି ମୋ ପୁଅଟାକୁ ମୁଁ, ବହୁତ ଜୋରରେ ଆଘାତ ଦଉଛି ମୁଁ ତାକୁ, ବହୁତ ଜୋରରେ ଆଘାତ ଦଉଛି। ହଁ, ଯାତ୍ରା ତ ହେଇଗଲାଣି 33 ବର୍ଷ। ବୈଶାଖ ଆସିଲା, ତତଲା ଝାଞ୍ଜିରେ ଗଛଟା ପତ୍ର ଛଡ଼ା ଦେଇ ଥୁଣ୍ଟା ହେଇଗଲା। ଗଛରେ ବସା ବାନ୍ଧିଥିବା ଚଢ଼େଇକୁ ଗଛ କହିଲା, ଏ ଚଢ଼େଇ, ବୈଶାଖର ତତଲା ଡହକ ତୁ ସହିପାରିବୁନି, ଯା ଉଡ଼ି ଯା। ପୁଣି ବସନ୍ତ ଆସିଲେ, ମଳୟ ବହିଲେ, ମୋ ଦେହରେ ନୂଆ ପତ୍ର କଅଁଳିଲେ ତୋ ବସାକୁ ତୁ ଫେରି ଆସିବୁ। ହେଲେ ମୋତେ ଲାଗୁଛି ଆଉ ବସନ୍ତ ଆସିବନି, ମଳୟ ବହିବନି କି ଗଛରେ ପତ୍ର ବି କଅଁଳିବନି। ଧୀରେ ଧୀରେ ଗଛଟା ଶୁଖି ଶୁଖି ମରିଯିବ। ତାପରେ ଲୋକମାନେ ତାକୁ କୁରାଢ଼ୀରେ ହାଣି ଖଣ୍ଡ ଖଣ୍ଡ କରିଦେବେ, ନିଆଁରେ ପକେଇ ଜାଳିଦେବେ, ଜଳି ଜଳି ମୁଠାଏ ପାଉଁଶ ହେଇଯିବ। ଆଉ ତାପରେ ଏଇ ମାଟିରେ ମିଶିଯିବ। ଗୋଟେ ହୃଦୟହୀନ ବାପା ମୁଁ, ହାର୍ଟଲେସ୍ ଫାଦର। ମୋ ପୁଅର ଅଜାଣତରେ ତା ପଛପଟ ମେରୁଦଣ୍ଡକୁ ଶକ୍ତ ହାତୁଡ଼ିରେ ମୁଁ ନିର୍ମମ ଭାବରେ ପିଟି ଚାଲିଛି। ବହୁତ କଷ୍ଟ ଦଉଛି ମୋ ପୁଅଟାକୁ ମୁଁ, ବହୁତ ଜୋରରେ ଆଘାତ ଦଉଛି ମୁଁ ତାକୁ, ବହୁତ ଜୋରରେ ଆଘାତ ଦଉଛି। ପାର୍ଥକ୍ୟ କ'ଣ, ଯାତ୍ରା ଚାଲିଛି, କେଉଁଠି କେମିତି ଭଲ ଭଲ ନାଟକ ବି ହେଉଛି, ଆଉ କେଉଁଠି ହେଉନି, ଏମିତି ଚାଲିଛି। ଆଉ ଟିକେ ଯଦି ନାଟ୍ୟକାରମାନେ ଓଡ଼ିଆ ସଂସ୍କୃତି ପରମ୍ପରାକୁ ନେଇକି ନାଟକ ଉପରେ ଦୃଷ୍ଟି ଦିଅନ୍ତେ, ନାଟକ ଆଉ ଟିକେ ଭଲ ଲାଗନ୍ତା। ଆମ ପାଖରେ ସବୁ ଅଛି, ଆମେ ତାକୁ ୟୁଜ୍ କରିପାରୁନୁ। ଆମ ପାଖରେ ସବୁ ଭର୍ତ୍ତି ହେଇକି ଅଛି, ଆମ ପାଖରେ କାହାଣୀ ଅଛି, ସବୁ ଅଛି, କିନ୍ତୁ ଆମେ ତାକୁ ମୁଣ୍ଡରେ ପୁରଉନୁ, ତାକୁ ବାହାର କରୁନୁ, ଆମେ କପି କରିବାକୁ ବ୍ୟସ୍ତ ହେଉଛୁ। ତେଣୁ ଏଇଆ କଥା। ଆଉ କି କ'ଣ, ହଁ ଚାଲିଛି, ଇଧର କା ମାଲ ଉଧର, ସବୁଆଡ଼େ ତ ଚାଲିଛି। ଆଉ ମୁଁ ତ କେତେ ଦୂର ସତ ଜାଣିନି, ତ ହେଇଥିବ ହେଇଥିବ, ମୁଁ କହିପାରିବିନି କାହିଁକି ହେଇଥିବ, ମୁଁ ତ ଦେଖିନି ସେ ନାଟକ, ଜାଣିନି ସେ ବିଷୟରେ, ହେଇଥିବ ହେଇଥାଇପାରେ। ଦର୍ଶକମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ, ଯାତ୍ରା କଳାକାରଙ୍କୁ ଉତ୍ସାହିତ କରନ୍ତୁ ଆଉ ସମସ୍ତଙ୍କୁ ଭଲ ପାଆନ୍ତୁ। ଆମେ ବି ଆପଣମାନଙ୍କୁ ସେମିତି ଭଲ ପାଇବୁ, ଭଲ ପାଇବା ଦେବୁ। ହଁ, ଦର୍ଶକମାନଙ୍କୁ ମୋର ଅନୁରୋଧ, ଆପଣମାନେ ସମସ୍ତେ ଲିଭ୍ ଲାଇଭ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ ଆଉ ଦେଖନ୍ତୁ ତା ଭିତରେ କ'ଣ ଅଛି ସବୁ ଜାଣିବାକୁ ପାଇବେ। ସବୁ ଆମମାନଙ୍କ ବିଷୟରେ ବହୁତ କିଛି ଅଛି ଜାଣିବାକୁ। ଲିଭ୍ ଲାଇଭ୍ ଓଡ଼ିଆ ଦେଖନ୍ତୁ ସମସ୍ତେ।